Hello everyone, welcome back to our channel. +3 first semester political science honors core 1 ର ଗୋଟେ selected long question with answer discussion କରିବା। କୋର୍ 1 ଆଉ କୋର୍ 2 ର ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଅଲ୍ ୟୁନିଟ୍ସର ଟ୍ରୁ ମାର୍କ ବି ପ୍ରୋଭାଇଡ଼ କରାସାରିଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କଲେ ତୁମେ ସବୁକିଛି ପାଇପାରିବ with answer. Okay, free notes, free PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ଅଛି ନ୍ୟାୟର ସଂଜ୍ଞା ଏବଂ ପ୍ରକାରଭେଦ ବର୍ଣ୍ଣନା କର। ହେଲା, ନ୍ୟାୟର ସଂଜ୍ଞା ଆଉ ନ୍ୟାୟର ପ୍ରକାରଭେଦ ବର୍ଣ୍ଣନା କର। ଚାଲ ଦେଖିବା। ଫାର୍ଷ୍ଟ ଦେଖିବା ନ୍ୟାୟର ସଂଜ୍ଞା ଓ ସ୍ୱରୂପ। ହେଲା, ନ୍ୟାୟ ଶବ୍ଦଟି ଲାଟିନ୍ ଶବ୍ଦ ଜଷ୍ଟିଆରୁ ଆସିଛି। ମନେ ରଖିବ, ନ୍ୟାୟ ଶବ୍ଦଟି ଲାଟିନ୍ ଶବ୍ଦ କେଉଁଥିରୁ ଆସିଛି ନା ଜଷ୍ଟିଆରୁ ଆସିଛି, ଯାହାର ଅର୍ଥ ହେଉଛି ବାନ୍ଧି ରଖିବା ବା ଯୋଡ଼ିବା। ଯାହାର ଅର୍ଥ କ'ଣ? ବାନ୍ଧିକି ରଖିବା ବା ଯୋଡ଼ିକି ରଖିବା। ରାଜନୀତି ବିଜ୍ଞାନରେ ନ୍ୟାୟ ଏକ ବ୍ୟାପକ ଧାରଣା। ରାଜନୀତି ବିଜ୍ଞାନରେ ନ୍ୟାୟ ହେଉଛି ଗୋଟେ ବ୍ୟାପକ ଧାରଣା। ଏହାର ସରଳ ଅର୍ଥ କ'ଣ ନା ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରିବା। ହେଲା, ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର ପ୍ରାପ୍ୟ ପ୍ରଦାନ କରିବା, ଯେତିକି ଯେଉଁ ଜିନିଷ ପ୍ରତି ଯେତିକି ତାଙ୍କ ପ୍ରାପ୍ୟ ରହିଛି ସେତିକି ହିଁ ତାଙ୍କୁ ପ୍ରଦାନ କରିବା ଏବଂ ସମାଜରେ ସମାନତା ଓ ସାଧୁତା ବଜାୟ ରଖିବା। ହେଲା, ସମାଜରେ ସମାନତା ଆଉ ସାଧୁତା ବଜାୟ ରଖିବା ହେଉଛି କ'ଣ ନା ନ୍ୟାୟର ଅର୍ଥ। ବୁଝିହେଲା? ଦେନ୍ ଆସିଲା ପ୍ରମୁଖ ଚିନ୍ତାଶୀଳ ବ୍ୟକ୍ତିଙ୍କ ମତ। ହେଲା, ପ୍ରମୁଖ ଚିନ୍ତାଶୀଳ ବ୍ୟକ୍ତିଙ୍କ ମତ। ଫାର୍ଷ୍ଟ ଆସିଲେ କିଏ ନା ପ୍ଲାଟୋ। ପ୍ଲାଟୋଙ୍କ ମତରେ ନ୍ୟାୟ କ'ଣ? ପ୍ଲାଟୋଙ୍କ ମତରେ ନ୍ୟାୟ ହେଉଛି ନିଜର ନିର୍ଦ୍ଧାରିତ କାର୍ଯ୍ୟ କରିବା। ହେଲା, ନ୍ୟାୟ କ'ଣ ନା ନିଜର ନିର୍ଦ୍ଧାରିତ ଯେଉଁ କାର୍ଯ୍ୟଟା ତୁମେ କରିବା ଆବଶ୍ୟକ ସେ କାର୍ଯ୍ୟ କରିବା ଏବଂ ଅନ୍ୟର କାର୍ଯ୍ୟରେ ହସ୍ତକ୍ଷେପ ନ କରିବା। ଅନ୍ୟର କାର୍ଯ୍ୟରେ ହସ୍ତକ୍ଷେପ ନ କରିବା ବା ଅନ୍ୟର କାର୍ଯ୍ୟ ନ କରିବା, ନିଜର ନିର୍ଦ୍ଧାରିତ କର୍ତ୍ତବ୍ୟ ହିଁ ପାଳନ କରିବା। ପ୍ଲାଟୋଙ୍କ ମତରେ ଏଇଟା ହେଉଛି ନ୍ୟାୟ। ଦେନ୍ ଆସିଲା ସାଲମଣ୍ଡ। ସାଲମଣ୍ଡଙ୍କ ମତରେ ନ୍ୟାୟର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର ଯଥାର୍ଥ ଅଂଶ ବା ଅଧିକାର ପ୍ରଦାନ କରିବା। ସାଲମଣ୍ଡଙ୍କ ମତରେ ନ୍ୟାୟ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କ ଯଥାର୍ଥ ଅଂଶ ବା ତାଙ୍କ ପ୍ରାପ୍ୟ ବା ତାଙ୍କ ଅଧିକାର ପ୍ରଦାନ କରିବା। ବୁଝିହେଲା? ଦେନ୍ ଆସିଲା ନ୍ୟାୟର ପ୍ରକାରଭେଦ। ଫାର୍ଷ୍ଟ ଆସିଲା ସାମାଜିକ ନ୍ୟାୟ। ନ୍ୟାୟର ପ୍ରକାରଭେଦରେ କ'ଣ ଆସିଲା? ଫାର୍ଷ୍ଟ ଆସିଲା କ'ଣ ନା ସାମାଜିକ ନ୍ୟାୟ, ସୋସିଆଲ ଜଷ୍ଟିସ୍। ସାମାଜିକ ନ୍ୟାୟର ଅର୍ଥ ହେଉଛି ସମାଜରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ବା ଜନ୍ମସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁଯୋଗ ପ୍ରଦାନ କରିବା। ହେଲା, ସାମାଜିକ ନ୍ୟାୟ ଏଇଟା କ'ଣ ନା ସମାଜରେ ଯେତେ ପ୍ରକାର ଜାତି ଅଛି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ନିର୍ବିଶେଷରେ କ'ଣ ନା ସମସ୍ତେ ହେଉଛନ୍ତି ସମାନ, ସମସ୍ତଙ୍କୁ ସମାନ ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରିବା। ବୁଝିହେଲା? ଏହା ସମାଜରୁ ବୈଷମ୍ୟ ଦୂର କରିବା ଉପରେ ଗୁରୁତ୍ୱ ଦେଇଥାଏ। ଏଇ ଯେଉଁ ସାମାଜିକ ନ୍ୟାୟଟା କ'ଣ କରେ ନା ସମାଜରୁ ବୈଷମ୍ୟ ଦୂର କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଦେନ୍ ଆସିଲା ଦୁର୍ବଳ ଓ ପଛୁଆ ବର୍ଗଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିବା ଏହାର ଏକ ଅଂଶ। ହେଲା, ଯେଉଁମାନେ ପଛୁଆ ବର୍ଗ ରହିଲେ, ଯେଉଁମାନେ ଦୁର୍ବଳ ବର୍ଗର ରହିଲେ, ମାନେ ଦୁର୍ବଳ ବର୍ଗର ଆଉ ପଛୁଆ ବର୍ଗର ରହିଲେ, ସେମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ, ହେଲା, ଅଲଗା ସୁବିଧା ସୁଯୋଗ, ଅଧିକା ସୁବିଧା ସୁଯୋଗ ପ୍ରଦାନ କରିବା ଏହାର ଅଂଶ। ଦେନ୍ ଆସିଲା ଅର୍ଥନୈତିକ ନ୍ୟାୟ। ଅର୍ଥନୈତିକ ନ୍ୟାୟ କ'ଣ ନା ସମାଜରେ ସମ୍ପତ୍ତି ଓ ଆୟର ସମାନ ବଣ୍ଟନକୁ ଅର୍ଥନୈତିକ ନ୍ୟାୟ କୁହାଯାଏ। ସମାଜରେ ସମ୍ପତ୍ତି ଆଉ ଆୟ ଯେଉଁ ରହିଛି ସେଟା ସମାନ ଭାବରେ ବଣ୍ଟନ କରିବାକୁ ଅର୍ଥନୈତିକ ନ୍ୟାୟ କୁହାଯାଏ। କୌଣସି ବ୍ୟକ୍ତି ଯେପରି କ୍ଷୁଧାରେ ନ ରୁହନ୍ତି ଏବଂ ସମସ୍ତଙ୍କୁ ସର୍ବନିମ୍ନ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ ମିଳେ ତାହା ନିଶ୍ଚିତ କରିବା। ହେଲା, ଅର୍ଥନୈତିକ ନ୍ୟାୟ କ'ଣ ନା କୌଣସି ବ୍ୟକ୍ତି ଯେମିତି ଭୋକରେ ନ ରୁହନ୍ତି, କୌଣସି ବ୍ୟକ୍ତି ଭୋକ ଉପାସ ନ ରୁହନ୍ତି, ସମସ୍ତେ ଯେମିତି ସର୍ବନିମ୍ନ ଆବଶ୍ୟକତା ଯେଉଁଟା ରହିଛି କ'ଣ ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନିଟା ଜିନିଷ ଯେମିତି ସମସ୍ତେ, ଏ ତିନିଟା ଜିନିଷ ସମସ୍ତେ ଯେମିତି ଉପଭୋଗ କରିବା, ଏମିତି ସମସ୍ତେ। ବୁଝିଲା? ସମସ୍ତଙ୍କ ଯେଉଁ ସର୍ବନିମ୍ନ ଆବଶ୍ୟକତା ଯେଉଁଟା ରହିଛି ଖାଦ୍ୟ, ବସ୍ତ୍ର, ବାସଗୃହ, ସମସ୍ତଙ୍କୁ ଏ ସୁବିଧା ସୁଯୋଗ ମିଳିବାକୁ ଅର୍ଥନୈତିକ ନ୍ୟାୟ କୁହାଯାଏ। ବୁଝିଲା? ଦେନ୍ ଆସିଲା ସମାନ କାମ ପାଇଁ ସମାନ ମଜୁରୀ। ହେଲା, ଯେତିକି କାମ କରିଥିବ ସେତିକି ମଜୁରୀ, ଏହାର ଏକ ପ୍ରମୁଖ ଉଦାହରଣ।
ବୁଝିଲା ଅର୍ଥନୈତିକ ନ୍ୟାୟ କ'ଣ, ସାମାଜିକ ନ୍ୟାୟ କ'ଣ? ଦେନ୍ ଆମେ ଦେଖିବା ରାଜନୈତିକ ନ୍ୟାୟ। ହେଲା, ରାଜନୈତିକ ନ୍ୟାୟ କ'ଣ ନା ରାଷ୍ଟ୍ରର ଶାସନ କାର୍ଯ୍ୟରେ ସମସ୍ତଙ୍କୁ ସମାନ ଭାବେ ଅଂଶଗ୍ରହଣ କରିବାର ଅଧିକାର ଦେବାକୁ ରାଜନୈତିକ ନ୍ୟାୟ କୁହାଯାଏ। ରାଷ୍ଟ୍ରର ଶାସନ କାର୍ଯ୍ୟରେ, ରାଷ୍ଟ୍ରକୁ ଶାସନ କରିବା ଉପରେ ସମସ୍ତଙ୍କୁ ସମାନ ଭାବେ ଅଂଶଗ୍ରହଣ କରିବାର ଅଧିକାର, ସମସ୍ତେ ସମାନ ଭାବେ ଅଂଶଗ୍ରହଣ କରିପାରିବେ, ବୁଝିଲା? ତାହାକୁ ରାଜନୈତିକ ନ୍ୟାୟ ବୋଲି କୁହାଯାଏ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଭୋଟ ଦେବା ଅଧିକାର। ହେଲା ନା, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଯେଉଁଟା ରହିଛି, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ କ'ଣ କରିବେ ନା ଭୋଟ ଦେବେ। ହେଲା, ତାଙ୍କ ପାଇଁ ସେଇଟା ଗୋଟେ ଅଧିକାର, ସମସ୍ତ ବ୍ୟକ୍ତିଙ୍କର ସମାନ ଅଧିକାର ଏଇଟା ଗୋଟେ, ବୁଝିଲା? ଦେନ୍ ଆସିଲା ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବାର ଅଧିକାର, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ଅଧିକାର। ଦେନ୍ ଆସିଲା କ'ଣ ନା ଆଇନଗତ ନ୍ୟାୟ। ଆମେ କ'ଣ ଦେଖିଲେ? ସାମାଜିକ ନ୍ୟାୟ ଦେଖିଲେ, ଅର୍ଥନୈତିକ ନ୍ୟାୟ ପଢ଼ିଲେ, ତାପରେ ରାଜନୈତିକ ନ୍ୟାୟ ପଢ଼ିଲେ। ଏବେ ଆସିଲା କ'ଣ ନା ଆଇନଗତ ନ୍ୟାୟ, ଲିଗାଲ ଜଷ୍ଟିସ୍ କ'ଣ? ଆଇନ ଦୃଷ୍ଟିରେ ସମସ୍ତେ ସମାନ। ହେଲା, ସେଥିପାଇଁ ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ସାଧାରଣ ବର୍ଗର ଜନସାଧାରଣ ହୁଅନ୍ତୁ କିମ୍ବା ସାଧାରଣ ଗୋଟେ ଲୋକଟେ ବି ହଉ, ଆଇନ ସମସ୍ତଙ୍କ ପାଇଁ ସମାନ। କାହା ପାଇଁ ଅଧିକ, କାହା ପାଇଁ କମ୍ ନୁହେଁ। ଆଇନ ଆଗରେ ସମସ୍ତେ ସମାନ। ଏହି ଧାରଣା ଉପରେ ଆଇନଗତ ନ୍ୟାୟ ପର୍ଯ୍ୟବସିତ। ହେଲା, ଆଇନ ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରେ। ସମସ୍ତଙ୍କୁ, ଗୋଟେ ବ୍ୟକ୍ତିକୁ ଯେମିତି ସୁରକ୍ଷା ପ୍ରଦାନ କରିଥାଏ, ସେମିତି ଗୋଟେ କ'ଣ ଏମ୍ଏଲ୍ଏକୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାଏ। କୌଣସି ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, କେହି ବି ଆଇନର ଉପରେ ନୁହନ୍ତି। ହେଲା, ସମସ୍ତଙ୍କ ପାଇଁ ଆଇନ ସମାନ, ସମସ୍ତେ ଆଇନ ଆଗରେ ସମାନ। ଦେନ୍ ଆସିଲା ନୈତିକ ନ୍ୟାୟ। ନୈତିକ ନ୍ୟାୟ କ'ଣ? Moral justice. ଏହା ମନୁଷ୍ୟର ବିବେକ ଏବଂ ପ୍ରାକୃତିକ ନିୟମ ଉପରେ ଆଧାରିତ। ନୈତିକ ନ୍ୟାୟଟା ମନୁଷ୍ୟର ଯେଉଁ ବିବେକ ରହିଛି, ଇନର ସେନ୍ସ ଯେଉଁଟା କୁହନ୍ତି, ମନୁଷ୍ୟର ବିବେକ ଆଉ ପ୍ରାକୃତିକ ନିୟମ ଉପରେ ଆଧାରିତ। ସତ୍ୟ କହିବା, ଅନ୍ୟକୁ ସାହାଯ୍ୟ କରିବା, ଦୟା ଓ କ୍ଷମା ପ୍ରଦର୍ଶନ କରିବା ଆଦି ନୈତିକ ନ୍ୟାୟର ଅନ୍ତର୍ଭୁକ୍ତ। ହେଲା, ଅନ୍ତର୍ଗତ ବା ଅନ୍ତର୍ଭୁକ୍ତ। ସତ୍ୟ କହିବା, ସତ କଥା କହିବା, ଅନ୍ୟକୁ ସାହାଯ୍ୟ କରିବା, ଦୟା ଭାବ ପ୍ରକାଶ କରିବା, କ୍ଷମା, ମାନେ କିଏ ଜଣେ ଭୁଲ କରିଛି ତାକୁ କ୍ଷମା ମଧ୍ୟ ଦେବା, ଏସବୁ ହେଉଛି ନୈତିକ ନ୍ୟାୟର ଅନ୍ତର୍ଭୁକ୍ତ। ଦେନ୍ ଆସିଲା ଲାଷ୍ଟରେ କ'ଣ ଲେଖିବ ଦେଖ। ନ୍ୟାୟ ହେଉଛି ଏକ ଶୃଙ୍ଖଳିତ ସମାଜର ମୂଳଦୁଆ। ହେଲା, ନ୍ୟାୟ କ'ଣ ନା ଗୋଟେ ଶୃଙ୍ଖଳିତ ସମାଜ ଗଠନ କରିବାର ମୂଳଦୁଆ। ଏହା ବ୍ୟକ୍ତିର ସ୍ୱାଧୀନତା ଏବଂ ସାମାଜିକ ସ୍ୱାର୍ଥ ମଧ୍ୟ ସନ୍ତୁଳନ କରିଥାଏ। ହେଲା, ନ୍ୟାୟ କ'ଣ କରିଥାଏ? ସ୍ୱାଧୀନତା ଆଉ ସାମାଜିକ ସ୍ୱାର୍ଥ ମଧ୍ୟରେ ସନ୍ତୁଳନ ରକ୍ଷା କରିଥାଏ, ବାଲାନ୍ସ କ୍ରିଏଟ୍ କରିଥାଏ। ହେଲା, ଆଧୁନିକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟର ସମନ୍ୱୟ ହିଁ ଏକ କଲ୍ୟାଣକାରୀ ରାଷ୍ଟ୍ର ଗଠନରେ ସାହାଯ୍ୟ କରିଥାଏ। ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ, ରାଜନୈତିକ ନ୍ୟାୟ, ଗୋଟେ ଆଧୁନିକ ଗଣତନ୍ତ୍ର ରାଷ୍ଟ୍ରରେ ଏ ତିନିଟାର ସମନ୍ୱୟ ଦ୍ୱାରା ଏକ କଲ୍ୟାଣକାରୀ ରାଷ୍ଟ୍ର ଗଠନ ହେବାରେ ସାହାଯ୍ୟ କରିଥାଏ। ବୁଝିହେଲା? ଏଇଟା ଥିଲା ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ନିଜେ ହେଲ୍ପଫୁଲ୍ ହେବା ସହିତ ନିଜ ଫ୍ରେଣ୍ଡମାନେ ମଧ୍ୟ ହେଲ୍ପଫୁଲ୍ ହେବେ। Okay, free notes, free PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି।